ଜୟ ଜଗନ୍ନାଥ। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା, ଏବେ ସକାଳ 7ଟା ହେଇଛି। ଗୋଟେ ଆମ୍ବ ଯାଉ କରିବାକୁ କହିଥିଲି ତ ଆମ୍ବ ଯାଉ, ସୋୟାବିନ୍ ଆଳୁ ଭାଜୁଛି, ମସଲା ବାଟିକି ରଖିଦେଇଛି, ତରକାରୀଟା କରିଦେବି, ତାପରେ ଏଇଟା ଖାଇଦେବି। ଏଠି ତରକାରୀଟା ସରିଯାଇଛି, ଛୁଇଁ ଆଳୁ ଭାଜି ଦେଇଛି, ଛତୁ କାଟି ଦେଇଛି, ଭାଜିବି। କିନ୍ତୁ ଆଗ ମୋ ପୁଅକୁ ଖୁଆଇ ଦେଇ, କାରଣ ସେ ଶୋଇକି ଉଠିକି ଲାଟ୍ରିନ୍ ସରିଲାଣି ତାର। ଯାଏଁ ଦେଖେ ତା ଅନଲାଇନ୍ କ'ଣ କ୍ଲାସ୍ ହେଉଛି। ନଙ୍ଗଳା ହେଇଥିଲ ମା ଏଇଟା। ଗୁଡ଼୍ ମର୍ଣ୍ଣିଂ କହ, ଲଭ୍ you. ପୁଅର ହୋମୱାର୍କ ସାରିକି ତାକୁ ବ୍ରସ୍ କରିଦେଇକି, ଆଗ ହୋମୱାର୍କ କରେଇଦେଲି। କ'ଣ ପାଇଁ କି ଟାଇମ୍ ହେଇଯାଇଥିଲା, 8ଟା ବେଳକୁ ଦେଉଛନ୍ତି। ହୋମୱାର୍କ ଆଗ କରେଇଦେଲି, ତାପରେ ତାକୁ ବ୍ରସ୍ କରେଇକି ଖୁଆଇଦେଲି। 5 ମିନିଟ୍ରେ ତାର ଲେଖା ସରିଯାଉଛି। ଅଳ୍ପ ଦେଇଥିଲେ, ଖାଲି 1, 2, 5, 6 ପର୍ଯ୍ୟନ୍ତ କେତେ ଥର, ଚାରିଥର ଲେଖିବାକୁ ଆଉ ମ୍ୟାଚ୍ କରିବାକୁ ଚାରିଟା। ଆଉ ସେ ଲେଖି ସାରିଲା ପରେ ତାକୁ ପଠେଇ ଦେଇକି, ତାକୁ ବ୍ରସ୍ କରେଇକି ଖୁଆଇ ଦେଇକି ଆଉଛି। ଖାଲି ଛତୁଟା ଭାଜିଦେଲେ ଗଲା, ସଇଲା। ଦେଖି ଆଖିକି ଫୁଟିଆ କହୁଥିଲା ଭାତ ଖାଇବ ବୋଲି। ମୁଁ କହିଲି ନାଇଁ, ଛତୁଆ ଖାଇଦେ, ଭାତ ଆଉ ଟିକେ ପରେ ଖାଇବୁ। ଆଉ ହନୁ ଡେଇଁଲା, ଦେଖିଲୁ ଟି? ଡେଇଁଲା କି ନାହିଁ? ଫୁଟା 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 ବନ୍ଧୁକ ଫୁଟା ଫୁଟା। ହେଇଠି ଚାଲୁଛନ୍ତି, ସିଆଡ଼େ ଯାଆନି, ଏଇଠି କିନା ଠିଆ ହେଇକି, ଏଇଠି ଠିଆ ହେଇକି। ହଁ, ଦେଖି, ଆଉଥରେ ଆଉଥରେ ମାର ବନ୍ଧୁକ ମାର। ହଁ, ଫୁଟିଲା। ଏଇଠି ତାପରେ ଗାଈକି ଖାଇବାକୁ ଦେବା ପାଇଁ ପାଳ ଯାଉଛି। ତ ଦୁଆରକୁ ଯିବାକୁ ଭଲ ଲାଗେନି, କିନ୍ତୁ ଆଙ୍କ ଘରେ ଦୁଆରକୁ ଯାଇକି ବୋହୂ କାମ କଲେ ଭଲ ଲାଗେ। ଛାଡ଼ ସେ କଥା। ଏଠି ଶାଶୁ ବି ଆଜି ନଥିଲେ, ସେଥିପାଇଁ ଯାଇକି ଦୁଆରେ ମୁଁ ଗାଈକି ଟିକେ ଦେଇଦେଉଛି ଖାଇବା ପାଇଁ। ଏଠି ବେସିନ୍ଟା ତାପରେ ଖିଆପିଆ ସରିଲା ପରେ ମଇଳା ହେଇଯାଇଥିଲା, ସଫା କରିଦେଲି। 2 ଦିନରେ ଥରେ ଲେଖା ମୁଁ ସଫା କରିଦିଏ। କୁଆଡ଼ୁ ମଇଳା ହେଇତ ଆସେ ବି ମୁଁ ଜାଣିପାରେନି। ଏଠି ସଫା କରିଦେଉଛି। ତାପରେ ଘର ଓଳେଇକି ଆସିକି ଚୁଲିଟା ଓଳେଇ ଦେଇକି ମଗରେ ପାଣି ଧରିଛି, ଚୁଲିଟା ଲିପିଦେବି, ଲିପିକି ଘୋରେଇ ଦେବି, କାରଣ ବର୍ଷା ଆସୁଛି ସେଥିପାଇଁ। ଚୁଲି ଲିପିକି ଘୋରେଇ ଦେଇଛି, ବର୍ଷା ହେଲାଣି। ଯିବା ଦୁଆରେ, ସେଇଠି ପଡ଼ିଛି, ଗାଈ ବନ୍ଧା ହେଇଥିଲେ ଓଳେଇ। ତାପରେ ଏଇଠି ଆସିକି ଟିକେ ଦୁଆରଟା ଓଳେଇ ଦେଇକି, ଗାଈ ବନ୍ଧା ହେଇଥିଲା, ଶ୍ୱଶୁର ଖାଲି ଗାଈ ଫିଟେଇ ଦେଇଥିଲେ, ସେଇଟା ଓଳା ଓଳି କିଛି କରିନଥିଲେ, ଗଦା ହେଇକି ପଡ଼ିଥିଲା। ସେ ସବୁ ଓଳା ଓଳି କରିକି ତାକୁ, ସନ୍ଧ୍ୟା ହେଇ ଆସିଲାଣି ଯେହେତୁ, ତାକୁ ଗଦେଇକି ଫୋପାଡ଼ି ଦେଉଛି। ତାଙ୍କର ବାହାଘର ଦୁଆର ହେଉଛି, ମୋତେ ଲାଜ ଲାଗୁଥାଏ, ତଥାପି କରିବାକୁ ପଡ଼ିବ। ଏବେ ଆସିକି ରାତି 7ଟା, 7:30 ହେଇନି ହେବ, କିନ୍ତୁ ବର୍ଷା ପବନ ଆଇଲାଣି, ଲାଇନ୍ କାଳେ କଟିଯିବ। ସେଥିପାଇଁ ମୁଁ ଯାଉଛି ଭଜାଟା କରିଦେବି, ଆଳୁ ଆଉ ବୋତି ଭାଜିଦେବି। ପୁଅ ଯାଇଛି କ'ଣ ମାର୍କେଟ, ଜିଦି କରିକି ମାର୍କେଟ ଯାଇଛି। ଆଉ ଭଜାଟା ଭାଜିଦେଇ ଆଉ ଭିଡ଼ିଓଟା ଆଜି ଦିନ ଆଗ ଭିତରେ ଯେତିକି ଯାହା କରିଛି ଦେଖେଇଛି, କେଉଁଟା ଦେଖେଇଛି କେଉଁଟା ଦେଖେଇନି ଏମିତି ବି କହିହେବନି। ଆଉ କେମିତି ଲାଗିବ ମୁଁ ଜାଣିନି। ଯଦି ବି ଭଲ ଲାଗେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। କମେଣ୍ଟ ଦ୍ୱାରା ଗୋଟେ ଗୋଟେ ଯେଉଁ ନୂଆ କମେଣ୍ଟ ଆସୁଛି, ସେଇଥିରୁ ହିଁ ମୁଁ ଉତ୍ସାହିତ ହେଉଛି। ଆଉ ମୋ ଭିଡ଼ିଓକୁ ସେୟାର କରେ।